ଜୁଡ଼ିଓରେ ସମର ସେଲ୍ ପଡ଼ିଛି ଶୁଣିକି ମୁଁ ଆଜି ପଡ଼ି ଉଠିକି ଦୌଡ଼ିକି ଯାଇଥିଲି ଜୁଡ଼ିଓ। କିନ୍ତୁ ଦେଖିଲା ବେଳକୁ କିଛି ସମର ସେଲ୍ ନାହିଁ ମ। ହେଲେ ବି ଆସିଛି ଯେହେତୁ କିଛି ଟିକେ ଦେଖିଦେଇ ଯିବି। ଆଉ ତା ଭିତରେ ମୋତେ କିଛିଟା ଡ୍ରେସ୍ ଭଲ ଲାଗିଲା, ତ ମୁଁ ଆସିଯାଇଥିଲି ଟ୍ରାଏଲ୍ ରୁମ୍। ଅଲଗା ପ୍ରକାର ଭିଡ଼, ଫିର୍ ବି ଠିଆ ହେଲା ପରେ ଅଧଘଣ୍ଟା ପରେ ମୁଁ ଆସିଯାଇଥିଲି ଟ୍ରାଏଲ୍ କରିବା ପାଇଁ। ତ ଚାଲନ୍ତୁ ଟ୍ରାଏଲ୍ କରିବା ଆଉ ଦେଖିବା କେଉଁଟା କେଉଁଟା ସବୁ ଭଲ ଲାଗୁଛି। ତ ଏଇ ବ୍ଲାକ୍ ଟପ୍ସଟା ବି ମୋତେ ଭଲ ଲାଗିଥିଲା, ଆଉ ଏଇ ଅରେଞ୍ଜ କଲର୍ଟା ତ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଏଇ କଲର୍ ବାଲା ବି ମୋର ସେମିତି କିଛି ଟପ୍ସ ନଥିଲା। ତ ମୋତେ ଲଙ୍ଗସ୍ ଉପରେ ବି କିଛି ଦରକାର ଥିଲା, ତ ଏଇଟାକୁ ବି ଟ୍ରାଏଲ୍ କରିଥିଲି। ଦେନ୍ ଏଇଟା ଲାଷ୍ଟ ୱାନ୍ ଥିଲା। ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ମୁଁ ଆସିଯାଇଥିଲି ଏଠି ନେଲ୍ ପଲିସ୍ ଦେଖିବା ପାଇଁ, କିନ୍ତୁ ଏଠି ନେଲ୍ ପଲିସ୍ର କିଛି ଭଲ କଲର୍ସ ନଥିଲା। ଛାଡ଼ନ୍ତୁ, ସେତିକି ଦେଖିବା। ଯେତେ ବୁଲିଲେ ବି ତ ମୋ ମନ ହିଁ ବୁଝୁନଥିଲା। ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ, ଆପଣମାନେ ବି ଜାଣିଥିବେ। ତ ସପିଂ ସରିଲା, ଅଳ୍ପ ବହୁତ କି ସପିଂ କରିଦେଇଛି। ଏବେ ଘର ପାଇଁ ଆଇସ୍କ୍ରିମ୍ ବି ନେବାର ଥିଲା, ଆଇସ୍କ୍ରିମ୍ ନେଇ ଯାଉଛି ମୁଁ ଘରକୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି।